ମେଳା ଫେଳା କେବେ ପଡ଼େ ଏଇଠି?
ଏଠି ଜାଗର ସମୟରେ 15 ଦିନ ମେଳା ହୁଏ।
ଜାଗର ସମୟ।
ହଁ, ଆଉ ଗୋଟେ ମେଳା ଏଠି କେଉଁଠି ହୁଏ ଇଆଡ଼େ।
ଆଜି ଆସିଯାଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଟା ବାଲେଶ୍ୱରରେ ପ୍ରସିଦ୍ଧ। ସେ ମନ୍ଦିର ଭିତରେ ଏଣ୍ଟ୍ରି କରିବା, ଦେଖିବା। ଫାଷ୍ଟ ଚପଲ ଖୋଲିବାକୁ ପଡ଼ିବ। ଏଇଟା ହେଲା ମନ୍ଦିରର ଏଣ୍ଟ୍ରି ଗେଟ୍।
ଭିତରେ ଆଲାଉ ନାହିଁ, ବାହାରେ ଅଛି।
ଏଇଠି ଫୁଲ ମନ୍ଦିର ବିକା ହେଉଛି ଠାକୁରଙ୍କ ପାଇଁ। ବହୁତ ଡିଜାଇନରେ ବହୁତ ସୁନ୍ଦର କରିଛନ୍ତି। ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ବାହାରେ ଟିକେ।
ଅଛି ଅଛି।
ଏପଟେ ପ୍ରସାଦ ମିଳୁଛି, ଏଠି କ୍ଷୀର ପ୍ରସାଦ ମିଳୁଛି, 70 ଟଙ୍କା, 40 ଟଙ୍କା, 50 ଟଙ୍କା। କ'ଣ ଦେଖିବା।
ବିଶେଷତ୍ୱ କହିପାରିବେ?
ନା ଆଜ୍ଞା, ମୁଁ ସେଟା ଏତେ ଜାଣିନି। ଜାଣିଛି ଯେ ଏତେ ମୁଁ କହିପାରିବି। ସେ ଯେ ମାଳି ମଉସର ନାହାନ୍ତି ନା, ସେ ମଉସର ବୋଲି ଗୋଟେ।
ଏ ଖୋଲ, ଦେଖିବା।
ଏଇଟା ବୋଧେ ରାବିଡ଼ି ଟାଇପ୍ ଲାଗୁଛି ବୋଧେ।
ରାବିଡ଼ି ନା?
ରାବିଡ଼ି।
ପୁରା ରାବିଡ଼ି, ଡିଟୋ ରାବିଡ଼ି।
ଆସ।
ଭୋଗ।
ରାବିଡ଼ି ଧର।
ଆଉ ଯିବା, ଟେଷ୍ଟ କେମିତି ଲାଗୁଛି?
ଭଲ ଅଛି ଆକ୍ଚୁଆଲି, ସତ କଥା କହିବାକୁ ଗଲେ।
ନା, ଖାଇ ଦେଇଛି ଆଉ ଦୀପ।
ହାଁ?
ନା, ଏଇଟା 40 ବାଲା।
40, 70।
ସେଇ ସାତ, ସେଇ ସାତ, ମସ୍ତ ଲାଗୁଛି।
ଆଇସ୍କ୍ରିମ୍ ଭଲ, ଆଇସ୍କ୍ରିମ୍ ଟାଇପ୍ ଲାଗୁଛି ମୋତେ।
ସେ ଆଇସ୍ ଗୋଟେ ବସିବା ପାଇଁ ଗୋଟେ ଜାଗା ଅଛି, ଏଇଠି ଆସି ଟିକେ ବସିବା ଆଉ ରାବିଡ଼ି ଟିକେ ଖାଇବା।
ରାବିଡ଼ି ସରିଗଲାଣି।
ନା, ତୁ ଧୀରେ ଧୀରେ ଖାଉନୁ, ତୁ ପୁରା ରାମ୍ପି ଦଉଛୁ ପୁରା।
ଏଇ ଅଛି ଏଇଠି ଆହୁରି।
ଗୋଟେ ଜିତ୍ର ଚାଟି ଚାଲିଛି।
ଜିତ୍ କୋଉଠି ହାଣ୍ଡି ଖାଇବୁ ନା କ'ଣ?
ହାଣ୍ଡି ପୁରା ଧୋଇକି ନେଇ ଚାଲ ହଷ୍ଟେଲ। ମନ୍ଦିରର ସାଇଡ଼୍ ଭ୍ୟୁଟା ଏମିତି ଦେଖାଯାଉଛି ପୁରା। ଦେଖନ୍ତୁ କେତେ ପୁରା ଦକ୍ଷିଣେଶ୍ୱର କାଳୀ ଭଳିଆ ଏଇଟା ପୁରା ଦେଖାଯାଉଛି। ୟା ସାଇଡ଼୍ଟା ଏଇଠି ସେଇ ଆମେ ଯେବେ କ୍ଷୀରର ପ୍ରସାଦ ଏଇଠୁ ନେଲୁ, ଏଇଟା ତା ଡଷ୍ଟବିନ୍ ଫୋପାଡ଼ିଲୁ। ଯିବୁ ଏବେ ଯାଇକି ଏପଟେ ସେ ଭୋଗ ଫୋଗ ପାଇଁ ଅଫିସ୍ ଚାପ ରହିଛି, ତା ମଝିରେ ଏଇ କାଉଣ୍ଟରଟା ଅଛି। ମନ୍ଦିର ସାମ୍ନାରେ ଏଇ ଏଠି ଦୀପ ଜାଳୁଛନ୍ତି। ସକାଳ 5ରୁ 12:30 ଯାଏଁ, ପୁଣି 4ଟାରୁ 8:30। ଆମେ ଠିକ୍ ଟାଇମ୍ରେ ଆସିଛେ। ଶୀତ ଦିନ ହେଲା 5ଟା 15ରୁ 12ଟା 15, 3ଟା 45ରୁ 8ଟା 15। ଏ ସାଇଡ଼୍ ବହୁତ ସୁନ୍ଦର ଡିଜାଇନ୍ କିନ୍ତୁ ଅଛି।
ଚୈତନ୍ୟଙ୍କ ପାଦ ପଦ୍ମ।
ଆସିଥିବ ନା। ଏଇଟା ହେଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ। ଏଇଟା ତାର ପଛ ଗେଟ୍। ମଝିରେ କିନ୍ତୁ ମଣ୍ଡପ ପରି ଗୋଟେ ବାହାଘର ଫାହାଘର ପାଇଁ ବୋଧେ କରିଛନ୍ତି ମେ ବି। ଏଇପଟେ କୃଷ୍ଣ ଠାକୁରଙ୍କର ସେ ଛୋଟବେଳେ ତାକୁ ନେଇକି ଯାଉଥିଲେ ସେତେବେଳେ ଯେ ବର୍ଷା ବାଦଲ ବେଳେ ଯମୁନା ପାରି
ସେଥିରେ କଣ ଦେଖିବୁ?
ନାରାୟଣଙ୍କର ସେ ଯେ
କାରାଗାର ଗୃହ, କାରାଗୃହ ଭିତରେ ଯେତେବେଳେ
କାରାଗାର। ତାପରେ ଏପଟେ ତୀର୍ଥ।
ସେତେବେଳେ ସମୟ।
ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ଦେଖିବେ, ଭଲ ପ୍ଲେସ୍। ଓ ରସିକାନନ୍ଦ ପ୍ରଭୁ ସମାଧି ଭିତରେ, ୟା ଭିତରେ ଅଛନ୍ତି ରସିକାନନ୍ଦ ପ୍ରଭୁ, ପ୍ରଭୁ ରସିକାନନ୍ଦ ସମାଧି ଏଇଠି। ସମାଧିର ପୁରା ଏମିତି ଷ୍ଟାଚୁ ହେଇଛି ସମାଧିଙ୍କ। ତାପରେ ଆମେ ଚେଷ୍ଟା କରିବା ଗୋଶାଳାକୁ ଯିବାକୁ ପାଇଁ। ଗୋଶାଳାକୁ ଯିବାକୁ ହେଲେ ଗେଟ୍ ପାରିବାକୁ ପଡ଼ିବ। ଏଇଟା ହେଲା ଗୋଶାଳା, କମ୍ ଅଛି, ଚାରି ପାଞ୍ଚଟା। ଏଇଟା ହେଲା ତାଙ୍କ ପୋଖରୀ।
ଆରେ, ଭିତରେ ଅଛି ଆହୁରି।
ଭିତରେ ଯିବ, ଯିବୁ କେମିତି?
ସେପଟ ଭିତରକୁ ବି ଅଛି।
ଏଇଟା ଥିଲା ଟୋଟାଲ ଭ୍ୟୁ କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଏଠି ଗୋପୀନାଥଙ୍କ ପାଖରେ ତାଙ୍କର ଭକ୍ତମାନେ ସବୁ ଆସନ୍ତି ବହୁତ ସମୟରେ, ବହୁତ ସଦାବେଳେ। ଗୋପୀନାଥଙ୍କ ଭକ୍ତର ଅଭାବ ନାହିଁ, ଆସନ୍ତି। ତା ଭିତରେ ଜଣେ ଭକ୍ତ ମନ୍ଦିରର 108 କ୍ଷୀରି ହାଣ୍ଡି ଭୋଗ ଲାଗେ, କ୍ଷୀର।
ଆଚ୍ଛା।
ସେଇ କ୍ଷୀରି ଖାଇବା ପାଇଁ ଗୋଟେ ଭକ୍ତର ମନ ହେଲା, କିନ୍ତୁ ସେ ତ ପଇସା ଫଇସା ନାହିଁ, କିଣିକି ତ ଖାଇପାରିବନି, କ'ଣ କରିବ? ତାଙ୍କ ମନ କଥା ଗୋପୀନାଥ ବୁଝିଚାଲିଲେ। ସେ ରାତିରେ ପଣ୍ଡାମାନେ ଯେତେବେଳେ ଚାଲିଯାଆନ୍ତି ଭୋଗ ଲଗେଇକି, ଯେତେବେଳେ ଚାଲିଗଲେ, 108 ହାଣ୍ଡି ଅଛି ଗଣା ହେଇକି, ସବୁ ହାଣ୍ଡି ଉଠେଇ ନେଲେ, ଗୋଟେ ହାଣ୍ଡି କମ୍ ପଡ଼ିଲା। ତ କେଉଁଠି ଗଲା ହାଣ୍ଡିଟା ଖୋଜାଗଲା, ପାଇଲେନି। ଯେତେ ଭକ୍ତ ଶୋଇଥିଲେ ସମସ୍ତଙ୍କର ମଥା ତଳେ ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ କରାଗଲା, ପାଇଲେନି। ତା ଭିତରେ ଜଣେ ଭକ୍ତ ମଥା ତଳେ ଖାଲି ଭାଣ୍ଡଟା ଥିଲା, ସେ ଖାଇସାରିଛି। ସେଇ ଭାଣ୍ଡଟା ପାଇକି ସେ ଭକ୍ତମାନଙ୍କୁ ସେ ବାଡ଼େଇଲେ ପଣ୍ଡାମାନେ। ଯଦି ବାଡ଼େଇଲେ, ସେଇ ସମୟରେ ଗୋପୀନାଥ ଶୂନ୍ୟବାଣୀରେ କହିଲେ ଯେ ତାକୁ ବାରନି, ସେ ମୋର ଭକ୍ତ, କ୍ଷୀର ଖାଇବା ପାଇଁ ଇଚ୍ଛା କରିଛି, କ୍ଷୀର ହାଣ୍ଡି ମୁଁ ଚୋରି କରିଛି, ସେ ନୁହଁ, ମୁଁ ନେଇକି ମୋ ଭକ୍ତକୁ ଦେଇଛି ଖାଇବା ପାଇଁ। ସେଇଠୁ ମାତ୍ର ୟାଙ୍କର ନାମ ହେଇଗଲା କ୍ଷୀରଚୋରା ଗୋପୀନାଥ। ବୁଝିପାରିଲେ ନା? ଏବଂ ସେଇଦିନ ପାଖରେ ଏଟା ବିଖ୍ୟାତ ହେଲା ମନ୍ଦିର। ବହୁ ଆଡ଼ୁ ବହୁତ ଲୋକ ସମାଗମ ହେଲେ, ବହୁତ ଲୋକ ଯିବା ଆସିବା କରନ୍ତି ଏବଂ ଏଠି ଆସି ସେମାନଙ୍କ ପୂଜା ପାଠ, ଅର୍ଚ୍ଚନା, ଭଲ ମନ୍ଦ ସବୁ କରନ୍ତି।
ସେଠି ଖାଲି କ୍ଷୀର ହିଁ ପୂଜା ହୁଏ, ଭୋଗ?
ଏଇ ସାମ୍ନାରେ କାଉଣ୍ଟର ଅଛି, କାଉଣ୍ଟରରେ ମିଳେ ସେ କ୍ଷୀର ହାଣ୍ଡି।
ହଁ, ସେଇଦିନଠୁ କ୍ଷୀରଚୋରା ଗୋପୀନାଥ ହେଲା।
ନାମ ହେଲା। ଏବଂ ସେଇଦିନ ପାଖରୁ ମନ୍ଦିର ଯାହା ଥିଲା ଆଗରୁ ଯେମିତି ପ୍ରସାଦ ଫସାଦ ବିକ୍ରି ହେଉଥିଲା, ଯାହା କରୁଥିଲା, ବର୍ତ୍ତମାନ ତାଙ୍କରି କୃପାରେ, ଏଟା ଆମର କିଛି କଥା ନାହିଁ, ତାଙ୍କରି କୃପାରେ ଅନ୍ତତଃ 1000 ଗୁଣ ଡେଭଲପ୍ କରୁଛି, 1000 ଗୁଣ। ବୁଝିଲ? ଏ ହେଲା ଠାକୁରଙ୍କର ମହିମା। ଠାକୁର ଏଇ ବିଷୟରେ ଭାରି ଭକ୍ତମାନଙ୍କୁ ସେ ପାଇଁ ଭାରି ପ୍ରିୟ, ଭକ୍ତମାନଙ୍କୁ ଖୁବ୍ ଭଲ ପାଆନ୍ତି। ଆଉ ଭକ୍ତ ଡାକିଲେ ତ ଠାକୁର ନ ଆସି, ଗୋପୀନାଥ ନ ଆସି ରହିପାରିବେନି, ସେ ଆସିବେ ହିଁ ଆସିବେ।
ହେଲେ ବର୍ଷରେ କୋଉଠି ଏଠି ଅଧିକା କୋଉଠି ମାନେ ମେଳା ଫେଳା କେବେ ପଡ଼େ ଏଇଠି?
ଏଠି ଜାଗର ସମୟରେ 15 ଦିନ ମେଳା ହୁଏ।
ଜାଗର ସମୟ।
ହଁ, ଆଉ ଗୋଟେ ମେଳା ଏଠି କେଉଁଠି ହୁଏ ଏଇଆଡ଼ି ଭିତରେ ହବ, ସରସ୍ୱତୀ ପୂଜାରେ ହୁଏ ବୋଧେ, ଠିକ୍ ଜାଣିନି, ମନେ ପଡ଼ୁନି। କିନ୍ତୁ ଆହୁରି ଗୋଟେ ବି ମେଳା ହୁଏ ଏଠି। କିନ୍ତୁ ଜାଗର ଦିନ 15 ଦିନ ମେଳା ଏଠି ଗୋଟେ ମହୋତ୍ସବ ହୁଏ, ବିରାଟ ମହୋତ୍ସବ ହୁଏ, ସବୁଆଡ଼େ ଲୋକ ଆସନ୍ତି।
ହଁ, ମୁଁ ଆସୁଛୁ।
ହଁ।